ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ, ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ସଂସଦଠୁ ନେଇକି ବିଧାନସଭା ସବୁଠି ଏବେ ପୋଲାଭରମକୁ ନେଇକି ତାତି। ଏ ପ୍ରସଙ୍ଗରେ ଶାସକ ଦଳ ସଭ୍ୟମାନେ ଗୃହକୁ ଅଚଳ କରି ଆଜି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ ଧାରଣା ଦେଇଥିଲେ। ପ୍ରକଳ୍ପ ବନ୍ଦ କରିବାକୁ ଦାବି କରିଥିଲେ। ଯଦିଓ ପୋଲାଭରମ ପ୍ରକଳ୍ପକୁ ଦଳମତ ନିର୍ବିଶେଷରେ ସମସ୍ତେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କହି ବିରୋଧ କରୁଛନ୍ତି, କିନ୍ତୁ ବିଜେଡିର ପୋଲାଭରମ ଆଭିମୁଖ୍ୟକୁ ବିରୋଧୀ ଦଳ ନାପସନ୍ଦ କରିଛନ୍ତି। ଶାସକ ଦଳର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆରୋପ ପ୍ରତ୍ୟାରୋପ ଭିତରେ ସବୁଠୁ ବଡ଼ ଯାହା ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ପୋଲାଭରମକୁ ନେଇ କେବଳ ରାଜନୀତି ହେଉଛି? ସଂଘୀୟ ବ୍ୟବସ୍ଥାରେ ଗୋଟିଏ ରାଜ୍ୟକୁ ଅନୁକମ୍ପା ଦେଖାଇ ଅନ୍ୟ ରାଜ୍ୟ ପ୍ରତି ଅନ୍ୟାୟ କରିବା କେତେ ଦୂର ଯଥାର୍ଥ? ଏସବୁ ଉପରେ ଓଡ଼ିଶାକୁ ନ୍ୟାୟ ମିଳିବ ତ? ଏସବୁ ଉପରେ ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ, ଯାହାର ପ୍ରସଙ୍ଗ ରହିଛି ପୋଲାଭରମ ତାତି। ପୋଲାଭରମ ତାତି ଏ ସମ୍ପର୍କରେ ଯେଉଁ ଆଲୋଚନା ହେବ ଏବଂ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା ପାର୍ଲାମେଣ୍ଟରୁ ରାଜ୍ୟସଭା, ଲୋକସଭା, ବିଧାନସଭା ସବୁଠି ବର୍ତ୍ତମାନ ସରଗରମ ପୋଲାଭରମ ପ୍ରସଙ୍ଗକୁ ନେଇକି, ଏବଂ ଆପଣ ଭାବୁଛନ୍ତି ଯେ ଏବେ ପ୍ରକୃତରେ ଯଥାର୍ଥ ଏ ସମୟରେ ଉଠେଇବା ଏବଂ ସବୁଠୁ ବଡ଼ କଥା ଏଇ ତାତିଟା ରହିବ ଏବଂ କିଛି ଫଳପ୍ରଦ ହେବ ଆଗକୁ ଯାଇକି ଓଡ଼ିଶା ତାକୁ ଯୋଉ ସ୍ୱାର୍ଥ ଦୃଷ୍ଟିରୁ ସ୍ୱାର୍ଥ ରକ୍ଷା ହେଇପାରିବ ଓଡ଼ିଶାର?
ଦେଖନ୍ତୁ, ଏକ ରାଜ୍ୟର ସାମୂହିକ ସମସ୍ୟା। ଯେବେଠାରୁ ପୋଲାଭରମ ପ୍ରକଳ୍ପ ଆରମ୍ଭ ହେଲାଣି, ସେତେବେଳେ ଉପା ଗଭର୍ଣ୍ଣମେଣ୍ଟ ଥିଲା ଏବଂ ଉପା ଗଭର୍ଣ୍ଣମେଣ୍ଟ ଯେତେବେଳେ ନିଷ୍ପତ୍ତି ନେଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ କେନ୍ଦ୍ରରେ, ସେତେବେଳେ ରାଜ୍ୟସ୍ତରଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ଜୋରଦାର ବିରୋଧ ମଧ୍ୟ କରାହେଇଛି ଏବଂ ଏ ବିଷୟରେ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଏବଂ ଆମର ବିଧାନସଭାରେ ଅନେକ ବାର ଆରୋପ ପ୍ରତ୍ୟାରୋପ ହେଇଛି ଏବଂ ୟାକୁ ପ୍ରବଳ ଭାବରେ ବିରୋଧ କରାହେଇଛି। ତାପରେ ଗୋଟେ ଏଜେଣ୍ଡା ଭିତରେ କଂଗ୍ରେସ ସରକାର ଯେ ଥିଲେ, ସେ ଆନ୍ଧ୍ରକୁ ଖୁସି କରିବା ପାଇଁ, ଆନ୍ଧ୍ରପ୍ରଦେଶକୁ ଏବଂ ଭୋଟ ରାଜନୀତି କରିବା ପାଇଁ ଆନ୍ଧ୍ରରେ ସେ ବଳି ଦେଇଦେଲେ ଓଡ଼ିଶାର ସ୍ୱାର୍ଥକୁ। ଏବଂ ଦୁଃଖର କଥା, ସେ ବେଳଠାରୁ ଯେଉଁମାନେ କଂଗ୍ରେସର ଶାସନରେ ଥିଲେ, ଯେଉଁ କଂଗ୍ରେସ ସଭ୍ୟମାନେ ଏବଂ ଓଡ଼ିଶାର ବିରୋଧୀ ଦଳ ଥିଲେ ଯେଉଁ ସଭ୍ୟମାନେ, ୟାକୁ ମଧ୍ୟ ଅଣଦେଖା କଲେ। ଯେହେତୁ ତାଙ୍କର ସ୍ୱର କଂଗ୍ରେସର ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ବିରୁଦ୍ଧରେ ଉଠାଇ ପାରିବାର ସହସାହସ ନଥିଲା, ସେତେବେଳେ ସେ ତାକୁ ମଧ୍ୟ ସେମାନେ ସହିନେଲେ ଏବଂ ସେତେବେଳେ ଆମେ ବିରୋଧ କରିଥିଲୁ। ଏବଂ ତାପରେ ଇଲେକ୍ସନ ଆସିଲା, କେନ୍ଦ୍ରରେ ସରକାର ପରିବର୍ତ୍ତନ ହେଲା। ଆମେ ଆଶା କରୁଥିଲୁ ଯେ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେଲେ, ଯେ ନୂଆ ସରକାର ଆସିଲେ ତାଙ୍କଠାରୁ ଅନେକ କିଛି ଆଶା କରୁଥିଲୁ, ସେ ଆଧାରରେ କିଛି ପୁନର୍ବିଚାର କରିବେ।
ନିହାତି, କିନ୍ତୁ ଆପଣ ସେତେବେଳେ ବି ବିରୋଧ କରିଥିଲେ ଯେତେବେଳେ ଉଠିଥିଲା ଏବଂ ଏବେ ବି ବିରୋଧ କରୁଛନ୍ତି, କିନ୍ତୁ ମଝିରେ କିଛି ଦିନ ଶୋଇ ପଡ଼ିଥିଲେ, ମାନେ ଭୁଲିଗଲା ଭଳିଆ ଲାଗୁଥିଲା। ଯଦି ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠି ନଥାନ୍ତା ଏବଂ ଯୋଉ ରାଷ୍ଟ୍ରମନ୍ତ୍ରୀ ସମରଲାଲ ଜାଟ ଯଦି ଏ ସମ୍ପର୍କରେ ଗୋଟେ ପ୍ରଶ୍ନର ଉତ୍ତର ଦେଇନଥାନ୍ତେ ଏବଂ ଯଦି 10,000 କୋଟିର ସହାୟତା ଘୋଷଣା ନ କରିଥାନ୍ତେ, ପୁଣି ଥରେ ଆମେ ଉଠିଥାନ୍ତେ କି?
ମ୍ୟାଟରଟା ସବଜୁଡିସି ଅଛି, ଏକଥା ସମସ୍ତେ ଜାଣିଛନ୍ତି। କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ରାଜ୍ୟ ସରକାରଙ୍କ ପୂର୍ଣ୍ଣ ଆସ୍ଥା ଅଛି ଏବଂ ଆଶା ଅଛି ଓଡ଼ିଶା ତାଙ୍କର ପକ୍ଷ ରଖିଛନ୍ତି ଏବଂ ପକ୍ଷ ରଖିବା ପାଇଁ ଯାହା କିଛି ବ୍ୟବସ୍ଥା କରିବା କଥା ଟେକ୍ନିକାଲ ପଏଣ୍ଟରେ ସବୁ କଥା କରାହେଇଛି। ଏବଂ ତା ଭିତରେ ଏଇଭଳିଆ ଜିନିଷ ଗୋଟେ ନିଷ୍ପତ୍ତି ନେବ ଯୋଉଟା ପରିବର୍ତ୍ତିତ ପରିସ୍ଥିତିରେ ଆସିଥିବା ନୂଆ ଗଭର୍ଣ୍ଣମେଣ୍ଟ, ଏକଥା ମଧ୍ୟ ଓଡ଼ିଶାବାସୀ କେବେ କଳ୍ପନା କରିନଥିଲେ ଯେ ଉପା ଗଭର୍ଣ୍ଣମେଣ୍ଟ ଯୋଉ କଥାଟାକୁ ଭୁଲ କରିଥିଲେ ସେ ଭୁଲକୁ ଏମାନେ ଦୋହରେଇବେ ବୋଲି।
ନିଶ୍ଚିତ ଭାବରେ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ପ୍ରକୃତରେ ଦୋହରାଇଲେ ଆପଣମାନେ, ଆପଣଙ୍କ ଦଳ ଯଦି ଦେଖିବା କେନ୍ଦ୍ର ସରକାର ପୁଣି ଥରେ ସେ ଭୁଲଟାକୁ ଦୋହରାଇଲେ, ମାମଲା ବିଚାରାଧୀନ ଅଛି, ତଥାପି 10,000 କୋଟି ଟଙ୍କାର ସହାୟତା ଘୋଷଣା କରୁଛନ୍ତି।
ଦେଖନ୍ତୁ, ପୋଲାଭରମ ପ୍ରକଳ୍ପ ଆଜିର ନୁହେଁ। 1941 ମସିହାରେ ପୋଲାଭରମ ପ୍ରକଳ୍ପର କନସେପ୍ଚୁଆଲାଇଜେସନ ହେଇଥିଲା, 1980ରେ ତାର ଫାଉଣ୍ଡେସନ ଷ୍ଟୋନ ଲେ ହେଇଥିଲା। ମୋ କହିବା କଥା ବହୁତ ସ୍ପଷ୍ଟ ଏଥିରେ, ଏଇଟାକୁ ନ୍ୟାସନାଲ ପ୍ରୋଜେକ୍ଟ ଯେହେତୁ ଡିକ୍ଲେୟାର କରାଯାଇ ସାରିଛି, ନ୍ୟାସନାଲ ପ୍ରୋଜେକ୍ଟ ଗୋଟେ ଡିକ୍ଲେୟାର କରାଗଲା ପରେ ନିହାତି ସେ ପ୍ରୋଜେକ୍ଟ ତାର ସେଥିରେ କିଛି ଅସୁବିଧା ହୁଏ ନାହିଁ, ସେ ପ୍ରୋଜେକ୍ଟ ଯେମିତି ହେଲେ କରାଯାଏ। କିନ୍ତୁ ଏଥିରେ ମୋ କହିବା କଥା ହେଲା, ରାଜ୍ୟର, ଆମ ରାଜ୍ୟ କଣ୍ଟେକ୍ସଟରେ ଯଦି ଆମେ ଯୋଉ କୋଉ କଥାକୁ ନେଇ କଣ୍ଟେଷ୍ଟ କରୁଛେ, ଆମ ରାଜ୍ୟ କଣ୍ଟେକ୍ସଟରେ ଯୋଉ ଲୋକମାନେ ଆଜି ବିସ୍ଥାପିତ ହବାକୁ ଯାଉଛନ୍ତି, ସରକାର କହୁଛନ୍ତି 15ଟି ଜିଲ୍ଲା, କିନ୍ତୁ ବାସ୍ତବରେ ସେଠୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯୋଉ କହୁଛି 15ଟି ଗ୍ରାମ, ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି 8ଟି ରେଭିନ୍ୟୁ ଡିଷ୍ଟ୍ରିକ୍ଟର ଲୋକ ସେଥିରେ ବିସ୍ଥାପିତ ହଉଛନ୍ତି। ଆମର କନସର୍ନ ହଉଛି ଯେ ଯୋଉ 8ଟି ରେଭିନ୍ୟୁ ଡିଷ୍ଟ୍ରିକ୍ଟର ଲୋକ ବିସ୍ଥାପିତ ହେବେ, ସେମାନଙ୍କର ପ୍ରପରଲି ବିସ୍ଥାପନ ହବା ଦରକାର। ଯୋଉ କଥା ଡକ୍ଟର ପୁଲା ରାଓଙ୍କର ପିଟିସନ ଉପରେ ଯୋଉଟା ସୁପ୍ରିମକୋର୍ଟ ଯୋଉଟା ରୁଲିଂ ଦେଲେ ଯେ ସେମାନଙ୍କ ପାଇଁ ଫେୟାର କମ୍ପେନସେସନ ମିଳିବା ଦରକାର ଅଛି, ସେମାନଙ୍କୁ ଠିକ ଢଙ୍ଗରେ ତାଙ୍କର ବିସ୍ଥାପନ ପ୍ରକ୍ରିୟାଟା ସ୍ୱୟଂ ସମ୍ପୂର୍ଣ୍ଣ ହବା ଦରକାର ଅଛି, ସେଇଟାକୁ ସରକାର ଦେଖନ୍ତୁ ବୋଲି ଏଇ କଥା କହିଥିଲେ। ଦ୍ୱିତୀୟ କଥା ମୁଁ କହୁଛି ଆପଣଙ୍କୁ, ଯୋଉ କଥା ହଉଛି ପୋଲାଭରମ ଗୋଟେ ମେଗା ପ୍ରକଳ୍ପ ଆନ୍ଧ୍ରପ୍ରଦେଶ ଦୃଷ୍ଟିକୋଣରୁ, ତାକୁ ଆମର ଯୋଉଭଳି ଭାବରେ ଅଧିକା ଆମର ଯୋଉ କଥା ଆମର ମୁଖ୍ୟ କନସର୍ନ ଥିଲା, ଗୋଟିଏ ହଉଛି ବିସ୍ଥାପିତ ଲୋକଙ୍କ କଥା, ଦ୍ୱିତୀୟ ଥିଲା ଯେ ସାବେରୀ ଆଉ ସିଲେରୁ ଯୋଉ ନଦୀ ଦୁଇଟି ଆପଣଙ୍କର ଯୋଉଥିରେ ବ୍ୟାକୱାଟର ଆସିଲେ ହୁଏତ ମାଲକାନଗିରି ଜିଲ୍ଲାରେ କିଛି ଅଞ୍ଚଳ
ଯାହା କୁହାଯାଉଛି ଗୁଣପୁର, କାଶୀପୁର, ମାଲକାନଗିରିର 21ଟା ପଞ୍ଚାୟତ ଡୁବିଯିବ ବୋଲି ଯାହା ସରକାରୀ ଦଳ ପକ୍ଷରୁ କୁହାଯାଉଛି ଏବଂ ଆଜି ବିରୋଧ କରାଯାଇଛି ସେଟାକୁ ନେଇକି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ହରିଚନ୍ଦନ, 2008ରେ ଏଇଟାକୁ କେନ୍ଦ୍ର ସରକାର କହିଥିଲେ, ନିଜ ପରିବେଶ ଜଙ୍ଗଲ ମନ୍ତ୍ରାଳୟ ମନ୍ତ୍ରୀ ନିଜେ କହିଥିଲେ ଯେ ଏମିତି ଗୋଟେ ପ୍ରୋଜେକ୍ଟ କୋଉ ଜାଗାରେ ବି ଏଇଟାକୁ କରାଯିବା ଉଚିତ ନୁହେଁ, ଗୋଟେ ପ୍ରକାର ନିର୍ଦ୍ଦେଶ ଥିଲା ଏବଂ ତାପରେ ସୁପ୍ରିମକୋର୍ଟରେ ବି ମାମଲା ବିଚାରାଧୀନ ଅଛି। ଜାତୀୟ ପ୍ରକଳ୍ପ ଘୋଷଣା କରାଯାଇଛି ଏବଂ ଯାହା ବି ହେଲେ ହେବ ଏବଂ ତାକୁ ଦିଆଯାଉଛି ବି ପୁରା ଅର୍ଥ 10,000 କୋଟି ଟଙ୍କାର ସହାୟତା ବି ଆଜି ମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି।
ମୁଁ ସେଇ କଥାକୁ ଆସୁଛି। ଜାତୀୟ ପ୍ରକଳ୍ପର ଘୋଷଣା 2014 ମେ, ଯେତେବେଳେ ନିର୍ବାଚନ ପୂର୍ବବର୍ତ୍ତୀ ଅବସ୍ଥାରେ ଜାତୀୟ ପ୍ରକଳ୍ପ ଘୋଷଣା ହେଇଛି। ମୋ କହିବା କଥା ଯୋଉ ଆପଣଙ୍କର 2007 ମସିହାରୁ ରାଜ୍ୟ ସରକାର ତାଙ୍କର ମାମଲା ଦାୟର କରିଛନ୍ତି ସୁପ୍ରିମକୋର୍ଟରେ, କିନ୍ତୁ ରାଜ୍ୟ ସରକାରଙ୍କର କେତେ ଇଣ୍ଟରେଷ୍ଟ ଏଥିରେ ଅଛି ସେଟା ବହୁତ କ୍ଲିୟରଲି ଭିଜିବୁଲ। ଏଇଥର ଆସେମ୍ବଲିରେ ଆଟେନସନ ଡାଇଭର୍ଟ କରିବା ପାଇଁ ଗୋଟେ ପ୍ରମୁଖ କଥା ଥିଲା କୃଷି, କୃଷକ ମରୁଡି ଏବଂ କୃଷକ ଆତ୍ମହତ୍ୟା, ଯୋଉ କଥାକୁ ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି। ଦ୍ୱିତୀୟ କଥା ଥିଲା ଆରଡିଓମେଣ୍ଟରେ ଯୋଉଭଳି ଭାବରେ ହ୍ୟୁମାନ ରାଇଟ୍ସ ଭାୟୋଲେସନ।
ଆପଣ ତାହେଲେ କହୁଛନ୍ତି କେବଳ ବିରୋଧୀଙ୍କୁ
ଯୋଡ଼ିଏ କଥାରୁ, ନାଇଁ ନା, ମୁଁ କହିବାକୁ ସେଇଆ ଚାହୁଁଛି, ଅଲଗା ରାଜ୍ୟରେ କଣ ହେଲା ନ ହେଲା ମୋର ସେଥିରେ ଚିନ୍ତା ନାହିଁ, କିନ୍ତୁ ଏଇ ଯୋଡ଼ିଏ କଥାରୁ ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏମାନେ ଯୋଉଭଳି ଭାବରେ ଇଏ ଯୋଉ ଡ୍ରାମା ଚାଲିଛି, ସବୁ ବିଧାୟକ ମାନେ ବିଧାନସଭା ଛାଡିକି ଯାଇକି ବାହାରେ ବ୍ୟାନର ଧରିକି ଠିଆ ହବା, ଏଇଟା କେତେ ଦୂର ଯୁକ୍ତିସଙ୍ଗତ? ଆଜି ଗତକାଲି ବିଜେପି ବି କ୍ଲିୟରଲି କହିଛି, ଯଦି ସରକାରଙ୍କର କନସର୍ନ ଅଛି, ସରକାର ଅଲ୍ ପାର୍ଟି କମିଟି ନେଇକି ଯାଆନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ। ଆଜି ପର୍ଯ୍ୟନ୍ତ ପୋଲାଭରମ ଇସ୍ୟୁରେ ଦୁଇଥର ପାର୍ଲାମେଣ୍ଟରେ ଡିବେଟ୍ କରିବା ଛଡା, ଦୁଇଥର ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ଛଡା ପଞ୍ଚମ ଆଟେମ୍ପ୍ଟ ବି ଏ ସରକାର ନେଇନାହାନ୍ତି। ତେଣୁକରି ୟାଙ୍କର କେତେ ଦରଦ ଅଛି ଏ କାର୍ଯ୍ୟକ୍ରମ ଉପରେ,
କେତେ ଆନ୍ତରିକତାକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଯେମିତି ମୁଁ ନିଶ୍ଚିତ ମୁଦୁଲି ବାବୁଠୁ ନେବି ତାର ଉତ୍ତର। ଶ୍ରୀଯୁକ୍ତ ମୁଦୁଲି, ଯେମିତି ଅଭିଯୋଗ କରୁଛନ୍ତି, ଏଇଟା କେବଳ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ଆପଣଙ୍କର ଗୋଟେ ଅସ୍ତ୍ର, ଆନ୍ତରିକତା ପ୍ରକୃତରେ ନାହିଁ ଏଥିରେ।
ସେ ତ ଦ୍ୱିତୀୟ କଥା। ମୁଁ ଏଠି ଦୁଃଖର ସହିତ କହିବି, ଶ୍ରୀଯୁକ୍ତ ହରିଚନ୍ଦନ ଯୋଉ କଥା କହିଲେ, ପ୍ରଥମେ ସେ ପୋଲାଭରମ ପ୍ରକଳ୍ପ କଥା ଯେତେବେଳେ ଆମେ ଆଲୋଚନାକୁ ବସିଛେ ଏବଂ ସେତେବେଳେ ଆଲୋଚନାରେ ଅଛନ୍ତି, ସେ ପ୍ରକଳ୍ପର କାର୍ଯ୍ୟକାରିତା, ତାର ଯୁକ୍ତିଯୁକ୍ତତା କେତେ ଦୂର ଏଠି ପ୍ରଯୁଜ୍ୟ, ଏଇଟା ଓଡ଼ିଶାର ସ୍ୱାର୍ଥ ପାଇଁ କେତେ ଦୂର ପ୍ରଯୁଜ୍ୟ, ଓଡ଼ିଶା ଆଧାରରେ କ'ଣ ଲାଭବାନ ହେବ, କ'ଣ କ୍ଷତି ହେବ, ତାପରେ ପ୍ରଥମେ ଆଲୋକପାତ କରିବା କଥା। ପ୍ରଥମେ ହେଉଛି ମାଟି, ତାପରେ ପାଟିକି ଆସିବା କଥା। ସେ ଯେଉଁ କେନ୍ଦ୍ରୀୟ ପ୍ରୋଜେକ୍ଟ କଥା କହୁଛନ୍ତି, ଜାତୀୟ ପ୍ରକଳ୍ପ କଥା କହୁଛନ୍ତି, ସେ ତ ଜାତୀୟ ରାଜନୀତି ଭିତରେ ଅଛନ୍ତି, ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରିବା ଅବସ୍ଥାରେ ବୋଧେ ନାହାନ୍ତି। କଥା ହେଉଛି ଓଡ଼ିଶାର ଆଦେହରେ କ'ଣ ଲାଭ ହେବ, ଆମେ କ'ଣ ପ୍ରତିବାଦ କରିଛୁ, କେତେବେଳେ କରିଛୁ, କେତେବେଳେ ନ କରିଛୁ, ସେ ଅଲଗା କଥା। ଏଠି ଓଡ଼ିଆ ହିସାବରେ, ଓଡ଼ିଶା ପୁଅ ହିସାବରେ ପ୍ରଥମେ ବିତର୍କ ରହିବା କଥା, ଏଇଟା ଆମର କେତେ ଦୂର ସ୍ୱାର୍ଥରେ ଆସିବ, ଆମର କ'ଣ କ୍ଷତି ହବ।
ବଢିଆ କଥା ବଢିଆ କହିଲେ।
21ଟା ରାଜ୍ୟ ସେ କହୁଛନ୍ତି, କମି କମି 15ଟା ରାଜ୍ୟ, ମୁଁ କହୁଛି 5ଟା ରାଜ୍ୟ, ଇଏ 5ଟା ଜିଲ୍ଲା, ଗ୍ରାମ ହଉ, 5ଟା ଗ୍ରାମର ଯୋଉମାନେ ଆଦିବାସୀ ଭାଇ ଭଉଣୀ ସେଠି ଅଛନ୍ତି, ଆମର ବିସ୍ଥାପିତ ହେବେ, ଆମର ଓଡ଼ିଶାର କ'ଣ କ୍ଷତି ହବ, ଏଇଟା କ'ଣ ଓଡ଼ିଶାର କ୍ଷତି ନୁହଁ?
ସେ 8ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟ କିନ୍ତୁ ଶ୍ରୀଯୁକ୍ତ ମୁଦୁଲି ବଢିଆ କଥା କହିଲେ, ମୁଁ ତାର ଉତ୍ତର ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ପ୍ରଶ୍ନ ମୁଁ ବି ପଚାରିବାକୁ ଚାହିଁବି। ପ୍ରକୃତରେ ଆପଣ ଉଠାଉଛନ୍ତି ଯେ ଏବେ ଉଠାଉଛନ୍ତି ଅନ୍ୟ ଦଳ ମତ ନିର୍ବିଶେଷରେ ଉପରକୁ ଉଠିକି ଆମେ ନିଶ୍ଚିତ ଓଡ଼ିଶାର ସ୍ୱାର୍ଥ କଥା ଭାବିବା କଥା, କିନ୍ତୁ ପ୍ରକୃତରେ ଏ ଆନ୍ତରିକତା ଥିଲା? ଆଜି ଯୋଉଟା ଉଠୁଛି, ଗୋଟେ ବର୍ଷ ହେଲାଣି ଗୋଟେ ହାଉସ କମିଟି ହେଇଥିଲା, ଯଦି ଦେଖିବା 2014 ଜୁଲାଇ 28 ତାରିଖରେ, ମୁଁ ଡେଟ୍ ବି କହୁଛି, ଗୋଟେ 25 ଜଣ ମେମ୍ବରକୁ ନେଇକି ହେଇଥିଲା। କୁଆଡ଼େ ଗଲା ହାଉସ କମିଟିର, କ'ଣ ହେଲା? ଆପଣଙ୍କ ଦଳ ଲୋକ ନିଜେ ନିହାତି ଉଠାଉଛନ୍ତି କଥା ଯେ ହାଉସ କମିଟି ଥରେ ବି ଯାଇକି ସେ ଏରିଆ ଦେଖିଛି, ତୃଣମୂଳ ସ୍ତରରେ କି ପ୍ରକାର ଅବସ୍ଥା ହେବାକୁ ଯାଉଛି, କୌଣସି ତଥ୍ୟ ଯାଇକି ଆପଣଙ୍କ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ?
ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି, ଆପଣ ଭାବୁନାହାନ୍ତି କି ଏମିତି ଗୋଟେ ତଥ୍ୟ ଯଦି ଯାଇଥାନ୍ତା କେନ୍ଦ୍ର ସରକାରଙ୍କ ପାଖକୁ ବା ଏମିତି ଗୋଟେ କିଛି ପ୍ରଡ୍ୟୁସ କରାଇଥାନ୍ତା ତଥ୍ୟ, ତାହେଲେ ଓଡ଼ିଶା ପାଇଁ ପ୍ରକୃତରେ ହିଁ ଲାଭ ହେଇଥାନ୍ତା?
ମ୍ୟାଟର ଯେତେବେଳେ ସବଜୁଡିସି ଅଛି ଆମର ସୁପ୍ରିମକୋର୍ଟରେ, ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଅଛି, ସୁପ୍ରିମକୋର୍ଟରେ କେସ୍ର କ'ଣ ଆବଶ୍ୟକତା?
ଆପଣ ଯାଇକି ସେଠି, ଆପଣ ସେଠି ଯାଇକି ବି ବୁଲି ପାରିବେନି? ହୁଁ
ସେଠି ଯାହା ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବା କଥା କୋର୍ଟରେ ରଖୁଛନ୍ତି ଏବଂ କୋର୍ଟରେ କେସ୍ ବିଚାରାଧୀନ ଅଛି।
ହୁଁ
ଏ କ୍ଷେତ୍ରରେ ଏ ଯେଉଁ କମିଟି କଥା କହୁଛନ୍ତି, କମିଟିର ଆବଶ୍ୟକତା ଥିଲା ଏବଂ କମିଟି ତାର ରିପୋର୍ଟ ସଂଗ୍ରହ କରି ଯାଇ କେନ୍ଦ୍ର ସରକାର ଆଲୋଚନା କରିବାର ଆବଶ୍ୟକତା ଅଛି।
ହୁଁ ଆପଣ କହୁଛନ୍ତି ରିପୋର୍ଟ ସଂଗ୍ରହ କରିବାକୁ ଯାଇଥିଲେ ସେଇଠିକି, ତଥ୍ୟ ସଂଗ୍ରହ କରିବାକୁ ଯାଇଥିଲେ ବୋଲି ଆପଣ କହୁଛନ୍ତି?
ନାଇଁ, ସେ ତ ଦ୍ୱିତୀୟ କଥା। ସେ କ'ଣ ଯାଇଛନ୍ତି ନ ଯାଇଛନ୍ତି, କୋଉଠି ଅବହେଳା ରହିଛି, ସେ ଦ୍ୱିତୀୟ ପ୍ରସଙ୍ଗ। ଏଠି ବିରୋଧୀ ଦଳ ସେଥିରେ ସମାଲୋଚନା କରିବାର ତାଙ୍କର ହକ୍ ଅଛି ଯେ କେନ୍ଦ୍ର ରାଜ୍ୟ ସରକାର ତାଙ୍କର କମିଟି ଯାଇନି କି କମିଟି କୋଉଠି ଅବହେଳା କରିଛି, କାହିଁକି ରିପୋର୍ଟ ଦେଇନି।
ହୁଁ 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 ହୁଁ
କିନ୍ତୁ ଆମେ କ'ଣ ଆଶା କରିବୁ? ଆମେ ଆଶା କରିବୁ ଏଠି ଦଳଗତ ନିର୍ବିଶେଷରେ ସମସ୍ତେ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ଉଚିତ, କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରିବା ଉଚିତ ଏବଂ ପ୍ରତିବାଦ କରିବାର ଉଚିତ।
ହୁଁ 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 ନିଶ୍ଚିତ।
ଏଇଟା ହେଉଛି ରାଜ୍ୟର ସ୍ୱାର୍ଥ। ରାଜ୍ୟର ସ୍ୱାର୍ଥ ଆସିଲା ବେଳେ ଦଳ କଥା ଆଲୋଚନା କରି କୋଉ ଦଳ ଠିକ୍ କରିଛି, କୋଉ ଦଳ ଠିକ୍ କରିନି, ଏ ଦ୍ୱିତୀୟ ପ୍ରସଙ୍ଗ,
ନା, ଆଜି ଯେମିତି ନାରା ଦିଆହେଇଥିଲା ଯେ ପାର୍ଟି ନୁହେଁ ମାଟି, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ମାନୁନାହାନ୍ତି ପାର୍ଟି ନୁହେଁ ମାଟି କଥା ଆଗ ଆସିବା କଥା ଏବଂ ପାର୍ଟି କଥା ପଛରେ ଯିବା କଥା?
ସ୍ୱାଭାବିକ କଥା।
ମୁଁ ଭାବୁଛି ଗୋଟିଏ କଥା ଯେ ପ୍ରଶାନ୍ତ ବାବୁ ଅନ୍ତତଃ ମାନିବେ ଏ କଥାରେ ଏବଂ ଇଏ କଥାକୁ ନେଇକି ରାଜନୀତି କରିକି ଅଧିକା କିଛି ଲାଭ ନାହିଁ। ଇଏ ଯୋଉ ଆଟେନସନ ଡାଇଭର୍ଟର କରିବାର ପ୍ରକ୍ରିୟା, ଏ ପ୍ରକ୍ରିୟାରେ କିଛି ମୂଲ୍ୟହୀନ ଏ କଥା। ବାସ୍ତବ ଚିତ୍ର ହଉଛି ଆଜି ଓଡ଼ିଶା କଣ୍ଟେକ୍ସଟରେ ଯଦି ଆମେ ଦେଖିବାକୁ ଚାହୁଁଛେ, ଆମେ 8ଟି ଯୋଉ ରେଭିନ୍ୟୁ ଭିଲେଜ କଥା କହୁଛେ ପୋଲାଭରମରେ ଆମେ ଏଫେକ୍ଟେଡ ହଉଛୁ ବୋଲି, ଦୀର୍ଘ ଦିନ ଧରିକି 22ଟି ରେଭିନ୍ୟୁ ଭିଲେଜ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର, ଆଜିର ମାଲକାନଗିରି ଆଉ କୋରାପୁଟ ଜିଲ୍ଲାର 22ଟି ରେଭିନ୍ୟୁ ଗ୍ରାମ ଇଏ ପୁରାପୁରି ଭାବେ ଆନ୍ଧ୍ରପ୍ରଦେଶର ସୀମା ଭିତରେ ପଶିଲା ଭଳିଆ ଅଛି।
ଆଜ୍ଞା
ସେମାନେ ପାଠ ପଢୁଛନ୍ତି ତେଲୁଗୁରେ, ସେମାନଙ୍କର ଓଡ଼ିଶା ସହିତ ସମ୍ପର୍କ ନାହିଁ, ଓଡ଼ିଶା ସରକାରଙ୍କ ପ୍ରଶାସନ ତାଙ୍କୁ କିଛି ସହାୟତା ଦିଏ ନାହିଁ।
ଆଜ୍ଞା
ଇଏ କଥା ଉପରେ ସରକାରଙ୍କର ଆଜି ପର୍ଯ୍ୟନ୍ତ ଚିନ୍ତା ନାହିଁ। 8ଟି ଗ୍ରାମ କେବଳ ପୋଲାଭରମ ଇସ୍ୟୁ ନେଇକି ଆକୁ ବିଧାନସଭାରେ ଥରେ ଦୁଇଥର ପାଟିତୁଣ୍ଡ କରିବେ, ତାପରେ ଭୁଲିଯିବେ, ୟାର କିଛି ମୂଲ୍ୟ ନାହିଁ।
ସବଜେକ୍ଟକୁ ଆସନ୍ତୁ।
ଦ୍ୱିତୀୟ କଥା, ଆପଣଙ୍କୁ ଯଦି ଏଇ ଯୋଉ ପୋଲାଭରମ କଣ୍ଟେକ୍ସଟକୁ ଯଦି ଆସିବା, ପୋଲାଭରମ କଣ୍ଟେକ୍ସଟରେ ମୋର ସିଧାସଳଖ କହିବା କଥା ହଉଛି, ଯୋଉ ପ୍ରଶ୍ନର ଉତ୍ତର ଭାବରେ ଯାହା କୁହାଯାଇଛି ଯେ ଏ ପ୍ରୋଜେକ୍ଟ ପାଇଁ ଏଇଆ ଆଲୋକେସନ ହେଇଛି, ସେ ଆଲୋକେସନ ଜାଗାରେ ଅଛି।
ହୁଁ ହୁଁ
ନିଶ୍ଚିତ ଭାବରେ ଯଦି ରାଜ୍ୟ ସରକାରଙ୍କର ଏଥିରେ ଯୋଉ ଯୋଗଦାନ କରିବାର, ଏଥିରେ ନିଜର ମନ୍ତବ୍ୟ ମତ ଜଣେଇବାର ଆବଶ୍ୟକତା ଅଛି। ଯୋଉ ଅଲ୍ ପାର୍ଟି କମିଟି ନେଇକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଏ କଥା ଉପରେ ଚର୍ଚ୍ଚା ଆଲୋଚନା କରନ୍ତୁ।
ଆଜ୍ଞା ଆଜ୍ଞା
ଯଦି ସରକାରଙ୍କର କିଛି ସେଥିରେ ସମସ୍ୟାର ସମାଧାନ ଯଦି ଅଛି ବୋଲି ସରକାର ଭାବୁଛନ୍ତି, ଯଦି ରାଜ୍ୟ ସରକାର ଭାବୁଛନ୍ତି ଏଥିରେ କିଛି ସମାଧାନ ନାହିଁ, ଆମେ କେବଳ ବିରୋଧ କରିବା ସେକରେ ରାଜନୀତି କରିବୁ ଏବଂ ବିରୋଧ କରିବୁ, ବିଧାୟକ ମାନେ ଠିଆ ହେଇକି ବାହାରେ ବିରୋଧ ପ୍ରକଟ କରିବୁ, ଏଥିରେ କିଛି ମୂଲ୍ୟହୀନ କଥା। ଯଦି ସରକାର ବାସ୍ତବରେ ଚାହୁଁଛନ୍ତି ତେବେ କେନ୍ଦ୍ର ସରକାରଙ୍କ ସହିତ ଚର୍ଚ୍ଚା କରିପାରନ୍ତି, କେନ୍ଦ୍ର ସରକାରଙ୍କ ସହିତ ଚର୍ଚ୍ଚା କରିପାରନ୍ତି, ଚାହିଁଲେ ସୁପ୍ରିମକୋର୍ଟରେ ଆଉଥରେ ଇଣ୍ଟରଭିନ୍ କରିପାରନ୍ତି ଏ କଥାର ଶୀଘ୍ର ଶୁଣାଣି ହଉ ବୋଲି।
ନାଇଁ, ଆପଣ କହୁଛନ୍ତି ଏବେ ବି ସମୟ ଅଛି ଏବଂ କେନ୍ଦ୍ର ସରକାରଙ୍କ ସହିତ ଚର୍ଚ୍ଚା କଲେ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ କହୁଛନ୍ତି, ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ ସ୍ପଷ୍ଟ ଉତ୍ତର ଜାଣିବାକୁ ଚାହିଁବି। ଆପଣ ଏବେ କହୁଛନ୍ତି ତାହେଲେ ଏବେ ବି ସମୟ ଅଛି, ଯଦି ଯଥାର୍ଥ ଭାବେ ଠିକ ଲେଭେଲରେ ଯାଇକି କଥାବାର୍ତ୍ତା କରାଯାଏ ତାହେଲେ କିଛି ନ୍ୟାୟ ମିଳିବ ଓଡ଼ିଶାକୁ?
ନିଶ୍ଚିତ ଭାବେ ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ,
ଏବେ ବି ସମୟ ଅଛି,
ମୁଁ ସ୍ପଷ୍ଟ ଭାବରେ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଇଏ ପ୍ରୋଜେକ୍ଟ ବନ୍ଦ ହବାର ସମ୍ଭାବନା ନାହିଁ କୌଣସି ପ୍ରକାର।
ସମ୍ଭାବନା ନାହିଁ।
ଯଦି ଟେକ୍ନିକାଲି ଆପଣ ଦେଖିବେ, ମାନେ let's come to the let's not like give hypocrite statement.
ନିହାତି
ଯଦି ପ୍ରକୃତରେ ଯଦି ଦେଖିବେ ପ୍ରୋଜେକ୍ଟ ବନ୍ଦ ହବ ନାହିଁ, କିନ୍ତୁ ଓଡ଼ିଶା ପାଇଁ ଓଡ଼ିଶାର ଯୋଉ ଲୋକମାନେ କ୍ଷତିଗ୍ରସ୍ତ ହଉଛନ୍ତି ସେମାନଙ୍କର ଯେମିତି କୌଣସି ପ୍ରକାର କ୍ଷତି ହବ ନାହିଁ, ସେମାନଙ୍କୁ ଯେମିତି ଫେୟାର କମ୍ପେନସେସନ ମିଳିବ, ଯୋଉ କଥାଟି ଅଛି ସେଇ କଥା କରାଯିବା ଆବଶ୍ୟକତା ଅଛି।
ସେମାନଙ୍କ ପାଇଁ କିଛି ଆଜ୍ଞା ଥଇଥାନ ବ୍ୟବସ୍ଥା କିଛି କରାଯାଇ ପାରିବ। ଆଜ୍ଞା ଆଜ୍ଞା
ମୁଁ ଆଜି ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶରେ ଯୋଉ ସିଚୁଏସନ ଅଛି, ଆଜି କୃଷକ ଆତ୍ମହତ୍ୟା କରୁଛି, ଆଜି ଓଡ଼ିଶାର ଯୋଉ ରିଭର ବେସିନ୍ସ ଅଛି, ରିଭର ବେସିନ୍ ଆମେ ମ୍ୟାନେଜ କରିପାରୁନୁ, ଋଷିକୁଲିଆ ରିଭର ବେସିନ୍ ଶୁଖିବାକୁ ବସିଲାଣି, ବାରମ୍ବାର ଆନ୍ଦୋଳନ ହେଇଛି, ବଂଶଧାରା ଅବସ୍ଥା ସେଇଆ, ସବୁ ମହାନଦୀ ଅବସ୍ଥା ସେଇଆ।
ଶ୍ରୀଯୁକ୍ତ ହରିଚନ୍ଦନ, ଏ ପୋଲାଭରମ ତାତି ଭିତରେ ଅନ୍ୟ ତାତିକୁ ଆଣିବା ଟିକେ ଡାଇଭର୍ଟ ହେଇଯାଉଛେ ଆମେ।
ଅନେକ
ବହୁତ
ନା ଡାଇଭର୍ଟ ହଉନି।
ସମସ୍ୟା ଅଛି ଓଡ଼ିଶାରେ, ଅନେକ
ଅନେକ ସମସ୍ୟା ତ ଅଛି, କିନ୍ତୁ
ଯଦି ଆମେ ନାଇଁ,
ସମସ୍ୟା ଅଛି।
ଆଜି ଯୋଉଟା ରହିଛି ହଟ୍ ଟପିକ।
ଯଦି ୱାଟର ରିସୋର୍ସ ଉପରକୁ ଆସୁଛେ, ୱାଟର ରିସୋର୍ସ ଉପରକୁ ଆସିଲେ this is the thing.
ଆଜ୍ଞା
Odisha କଥା ଦେଖନ୍ତୁ, କେବଳ ଆମେ ପୋଲାଭରମ କଥା କହି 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 ଗଡେଇବା ଅପେକ୍ଷା ଓଡ଼ିଶାର ଯୋଉ ରିଭର ବେସିନ୍ ମ୍ୟାନେଜମେଣ୍ଟ, ଓଡ଼ିଶାର ରିଜର୍ଭ ମ୍ୟାନେଜମେଣ୍ଟ ତାକୁ ଦେଖାଯାଉ।
ନାଇଁ, କିନ୍ତୁ ଗୋଟେ ନାଇଁ, ଠିକ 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 ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ ଜିନିଷ ଗୋଟେ ଆପଣ ବ୍ରେକକୁ ଯିବା ପୂର୍ବରୁ ଜାଣିବାକୁ ଚାହିଁବି ଆପଣଙ୍କଠୁ। ଗୋଟେ ଯେତେବେଳେ ଆମେ ଗଣତନ୍ତ୍ର ବ୍ୟବସ୍ଥାରେ ଅଛେ ଏବଂ ସଂଘୀୟ ବ୍ୟବସ୍ଥାରେ ଅଛେ, ଗୋଟେ ରାଜ୍ୟକୁ ଅନୁକମ୍ପା ଦିଆଯିବ, ଯେହେତୁ ଆନ୍ଧ୍ର ପରେ ଯୋଉ ଆଇନ ଅନୁସାରେ 2014କୁ ପୁରା ପୁନର୍ଗଠନ ଆଇନ ଅନୁସାରେ ତାକୁ ସବୁତକ ସହଯୋଗ ମିଳିବ, ଠିକ ଅଛି, ତାକୁ ମିଳିବ, କିନ୍ତୁ ଗୋଟେ ରାଜ୍ୟକୁ ଅଧିକ ଅନୁକମ୍ପା ଏବଂ ଗୋଟେ ରାଜ୍ୟ ପ୍ରତି ଅନ୍ୟାୟ ଲାଗୁନି ଆପଣଙ୍କୁ? ସଂଘୀୟ ବ୍ୟବସ୍ଥାରେ କୋଉଠି ନା କୋଉଠି ଟିକେ ଖାପଛଡ଼ା ଲାଗୁନି ଆପଣଙ୍କୁ?
ମୁଁ ଆପଣଙ୍କୁ ଦୁଇଟା ଜିନିଷ ଏଥିରେ କହିବି ଯେ ଆନ୍ଧ୍ରପ୍ରଦେଶ ଯେହେତୁ ଗୋଟେ ନୂଆ ପ୍ରଦେଶ ସୀମାନ୍ତ ତିଆରି ହେଲା, ସେଥିପାଇଁ ତାଙ୍କର ନିଶ୍ଚିତ ଭାବରେ ଆଲୋକେସନ ରହିବ।
ସେଠି ରାଜନୈତିକ
କିନ୍ତୁ ଏଇ ପ୍ରୋଜେକ୍ଟ ଆଜିର ପ୍ରୋଜେକ୍ଟ ନୁହେଁ, ଇଏ ଆନ୍ଧ୍ରପ୍ରଦେଶ ବିଭାଜିତ ଆନ୍ଧ୍ରପ୍ରଦେଶର ପ୍ରୋଜେକ୍ଟ ନୁହେଁ, ଇଏ ଲମ୍ବା ସମୟର ପ୍ରୋଜେକ୍ଟ।
ନା ନା, ନୁହେଁ,
ତାକୁ ଦୀର୍ଘ ସମୟ ଧରିକି ସେ ପ୍ରୋଜେକ୍ଟର ତାପରେ ସାଙ୍କସନ ହଉଛି, ତାପରେ ଏସ୍କାଲେସନ ହଉଛି, ବଢି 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 ତାର ପ୍ରୋଜେକ୍ଟ
ପ୍ରୋଜେକ୍ଟ ନୂଆ ହେଇପାରେ, ସରକାର ତାଙ୍କର ନୂଆ।
ନିହାତି ହଁ।
କଳେବର ବଢି ବଢି ଚାଲିଛି।
ଏ ତିନିଟା ଷ୍ଟେଟ୍ ଏବେ ହେବାକୁ ଯାଉଛି।
ମୋ କହିବା କଥା ହେଲା, ଆଜି ଆଉ ଗୋଟେ କଥା ବି ମନେ ପକେଇବାକୁ ଚାହୁଁଛି।
ଆଜ୍ଞା,
ଓଡ଼ିଶା ସରକାର ଯେତେବେଳେ ଗୋଦାବରୀ ଟ୍ରିବ୍ୟୁନାଲ ଯେତେବେଳେ ବସିଥିଲା, ଓଡ଼ିଶା ସରକାର ତାଙ୍କର ମତ ଦେଇଥିଲେ ନିଜେ ଯେ ଏଟାକୁ ଯୋଉ ରିଜର୍ଭୟରର ମ୍ୟାକ୍ସିମମ୍ ଲେବୁଲଟା ତାକୁ 150 ଫୁଟ ଭିତରେ ରଖାଯାଉ ଏବଂ ସେଇ ଅନୁଯାୟୀ 150 ଫୁଟ ହେଇଛି।
ହୁଁ ହୁଁ
ଓଡ଼ିଶା ସରକାର ତାପରେ କନସେଣ୍ଟ ଦେଇ ସାରିଛନ୍ତି ତାମାନେ। ତେଣୁକରି ଏଇଟା ଉପରେ କଥା ହଉଛି, ଓଡ଼ିଶା ପ୍ରଦେଶର ଯୋଉ ଜଣେ ବି ନାଗରିକ ହଉ, ସିଏ ନାଗରିକ ଜଣକ ଏଇ କଷ୍ଟଟାକୁ ସହ୍ୟ ନ କରୁ, ଇଏ କଷ୍ଟର ବୋଝ ତା ଉପରେ ଲଦି ନ ଦିଆଯାଉ।
ଆଜ୍ଞା।
ଇଏ କହୁଛି ବାସ୍ତବ ଚିତ୍ର। ତା ପାଇଁ ରାଜ୍ୟ ସରକାର କଣ କରିବା କଥା, କେନ୍ଦ୍ର ସରକାରଙ୍କ ସହିତ କଣ ଚର୍ଚ୍ଚା କରିବା କଥା, that has to be defined, that has to be defined.
ତେଣୁ ଆମେ ବର୍ତ୍ତମାନ ଅଦର we round ଆମେ ଭାବିବା ଉଚିତ। ଆଉ
ଏଥିରେ ବିଭିନ୍ନ କଥା କହିବି, ପଲିଟିକାଲି ତାକୁ ଘୁରେଇ ବୁଲେଇଲେ କିଛି ମୂଲ୍ୟ ନାହିଁ ସେଥିରେ।
ନିହାତି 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 ଶ୍ରୀଯୁକ୍ତ ହରିଚନ୍ଦନ, ନାଇଁ ନାଇଁ, ଆପଣ ନାଇଁ, ଠିକ ଅଛି ଶ୍ରୀଯୁକ୍ତ ମୁଦୁଲି, ପ୍ରକୃତରେ ଆପଣ ବି ଏଥିରେ ରାଜି ହେଉଛନ୍ତି, କାରଣ ଅଦର we round ହେଇପାରିବନି। ଜାତୀୟ ପ୍ରକଳ୍ପ ଘୋଷିତ ହେଇସାରିଛି, ଯାହା କିଛି ହବ ନିଶ୍ଚିତ ଭାବରେ ହବ। ଓଡ଼ିଶା ପ୍ରତି ନ୍ୟାୟ ଯଦି ଆମେ ଏଇଟା କହିବା ପ୍ରୋଜେକ୍ଟ ବନ୍ଦ ହେଇଯିବ, ଗୋଟେ ସ୍ୱପ୍ନ ଦେଖିଲା ଭଳିଆ କଥା ହବ ବା ଦିବା ସ୍ୱପ୍ନ ବୋଲି କହିପାରିବା। କିନ୍ତୁ ଯୋଉ କଥା କହୁଛନ୍ତି, ଯୋଉ କଥା ସଜେସନ ଦଉଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ, ଯେ ପ୍ରକୃତରେ ତା ପରବର୍ତ୍ତୀ ଯୋଉ ସମସ୍ୟା ଗୁଡାକ ଆସିବାକୁ ଯାଉଛି ତାର ସମାଧାନ କେମିତି ହେଇପାରିବ ବା କିଭଳି ଭାବରେ ଆମକୁ ଅଧିକ ହେଲ୍ପ ମିଳିପାରିବ, ସେଇଟା ପ୍ରତି ଆମେ ବେଶୀ ଏବେ ଫୋକସ୍ଡ ହେବା ଉଚିତ।
ହରିଚନ୍ଦନ ବାବୁ ଯେଉଁ କଥା କହିଲେ, ତାଙ୍କ ଦଳ ଯେହେତୁ କେନ୍ଦ୍ର ସରକାର ଅଛି, ସେ କାଲି ସକାଳେ ଯେତେବେଳେ କଂଗ୍ରେସ ସରକାର ଥିଲା ସେ କଥା କହୁନଥିଲେ।
ହୁଁ ହୁଁ ହୁଁ
ଯେତେବେଳେ କେନ୍ଦ୍ରର ସରକାର ଅଛି ବିଜେପି, ଏବଂ ବିଜେପି ଯେତେବେଳେ କଂଗ୍ରେସ କରିଥିବା ପ୍ରୋଜେକ୍ଟଟାକୁ ଆଜି ତାକୁ ଆଖି ଆଗରେ ରଖି, ତାର ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ଏସବୁ ଜିନିଷକୁ ମାନିନେଲେ ଏବଂ 10,000 କୋଟି ଟଙ୍କାର ଘୋଷଣା କଲେ।
ହୁଁ
କେତେବେଳେ କଲେ ନା ଯେତେବେଳେ ସୁପ୍ରିମକୋର୍ଟରେ କୋର୍ଟ ଆମର କେସ୍ଟା ସବଜୁଡ଼ିସି ଅଛି।
ବିଚାରାଧୀନ ଅଛି। ହୁଁ ହୁଁ ହୁଁ
ଯଦି ସଂଘୀୟ ବ୍ୟବସ୍ଥା ଭିତରେ ଏଠି ତିନିଟା ରାଜ୍ୟର ସ୍ୱାର୍ଥ ହାନି ହେଉଛି, ଗୋଟିଏ ରାଜ୍ୟର ସ୍ୱାର୍ଥ ଲାଭ ହେଉଛି, ଏ କ୍ଷେତ୍ରରେ କେନ୍ଦ୍ର ସରକାର କର୍ତ୍ତବ୍ୟ ହେଉଛି ଏଠି ସଂଘୀୟ ବ୍ୟବସ୍ଥାର ସମସ୍ତ ରାଜ୍ୟର ସ୍ୱାର୍ଥକୁ ସେ ପ୍ରାଧାନ୍ୟ ଦେବେ, ସମଦୃଷ୍ଟିରେ ଦେଖିବେ ଏବଂ ସମସ୍ତଙ୍କୁ ବିଶ୍ୱାସକୁ ନେଇ, ସାଙ୍ଗରେ ବିଶ୍ୱାସକୁ ନେଇ ଆଲୋଚନା ମାଧ୍ୟମରେ କେସ୍ର ସମାଧାନ କରିବେ।
ନିହାତି। ହୁଁ ହୁଁ
ନହେଲେ ସବଜୁଡ଼ିସ୍ ଅଛି ମ୍ୟାଟର, କୋର୍ଟର ଡିସିସନ ପରେ ଯାହା କିଛି ନିଷ୍ପତ୍ତି ନେବେ।
ଗୋଟେ ବହୁତ ବଢିଆ, ବହୁତ ବଢିଆ, ନିଶ୍ଚିତ ଭାବରେ ଗୋଟେ ନାଇଁ, ବହୁତ ଗୋଟେ ବହୁତ କିଛି ରହିଛି ଏଥିରେ।
କୌଣସି ଗୋଟିଏ କଥା କରିଛନ୍ତି କି କେନ୍ଦ୍ର ସରକାର? ଗୋଟିଏ କଥା କରିଛନ୍ତି କି?
ଯଦି ଦେଖିବା ଭୁଲ କୋଉଠି କାହାର।
ପ୍ରଶାନ୍ତ ବାବୁ, ଗୋଦାବରୀ ଟ୍ରିବ୍ୟୁନାଲରେ ସିଧାସଳଖ ଭାବରେ ଓଡ଼ିଶା ସରକାର ସହମତି ଦେଇଛନ୍ତି 150 ଫୁଟ ହାଇଟ୍ ରହିବ ୱାଟର ରିଜର୍ଭୟରର। ତେଣୁକରି ଏଥିରେ ଏଇଟା ଗୋଟେ ଆଜିର ନୂଆ କଥା ନୁହେଁ କିଛି।
ତାହେଲେ ସୁପ୍ରିମକୋର୍ଟ ଯୋଉ କେସ୍ ସବଜୁଡ଼ିସ୍ ଅଛି, ଏ କେସ୍ର କିଛି ମାନେ ନାହିଁ ଆଜିକା ଦିନରେ।
ତେଣୁକରି ଏଇଟା ନା, କେସ୍ର ମାନେ ଅଛି। ମୁଁ ସୁପ୍ରିମକୋର୍ଟର ଜୁରିସଡିକ୍ସନକୁ ଚ୍ୟାଲେଞ୍ଜ କରୁନି, କିନ୍ତୁ ତା ପୂର୍ବରୁ ଗୋଦାବରୀ ଟ୍ରିବ୍ୟୁନାଲରେ ଯୋଉ ନିଷ୍ପତ୍ତି ହେଇଥିଲା, ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାର୍ଟି ଥିଲା।
ଆଉ ତାହେଲେ ବାସ୍
ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଥିଲା 150 ଫୁଟ ରହିବା maximum water reservoir height. ସେ କଥା ହେଇସାରିଛି। ତେଣୁକରି ମୋ କହିବା କଥା ହେଲା, ୟାକୁ ଇଏ ଯୋଉ କଥା କହୁଛନ୍ତି ଆପଣ ଆଜି ତାରିଖରେ ହେଲା, ଇଏ 2014 ମସିହାର ନିର୍ବାଚନ ପୂର୍ବରୁ ସୀମାନ୍ଧ୍ରରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ର କମିଟମେଣ୍ଟ ଥିଲା ଟୁ that state.
ଆଜ୍ଞା,
ତେଣୁକରି ଏଇଟା ଆଜି ହେଇଯାଇନି କିଛି ନୂଆ କଥା।
ଆନ୍ଧ୍ରରେ କମିଟମେଣ୍ଟ କରିଥିଲେ, ଓଡ଼ିଶା ଆସିଲା ବେଳେ କହିନଥିଲେ।
ନା ନାଇଁ, ନିଶ୍ଚିତ
ଓଡ଼ିଶା ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଆଶୀର୍ବାଦ ନେଲେ, ଏଠୁ ଗଲେ।
ସୀମାନ୍ଧ୍ର କଥା କହୁଛି। ସୀମାନ୍ଧ୍ରରେ ଯେତେବେଳେ ସୀମାନ୍ଧ୍ର ଦୃଷ୍ଟିକୋଣରୁ this was your election commitment also.
ନା କମିଟ ଏଇଠି ନିଶ୍ଚିତ ଭାବରେ ଶ୍ରୀଯୁକ୍ତ Harichandan, ଏଇଠିକାର Commit ଆମେ ଯେତେବେଳେ ରାଜ୍ୟ କଥା ଦେଖୁଛେ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଦେଖିବା କଥା, ଏବଂ ଯେତେବେଳେ ଜାତୀୟ ପ୍ରକଳ୍ପ ଘୋଷିତ ହେଇସାରିଛି ଏବଂ କଣ ବର୍ତ୍ତମାନ ପ୍ରକୃତରେ ଆମେ କୋଉଠି ଫୋକସ୍ କରିବା କଥା, କଣ କରାଯିବା ଉଚିତ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଆମ ସହିତ ରହିଲେ ଏବଂ ଆପଣଙ୍କ ମତାମତ ଦେଲେ। ଆହୁରି ବି ଅନେକ ପ୍ରଶ୍ନ ଉଠୁଛି ବର୍ତ୍ତମାନ ନେଇକି, କେତେ ଦୂର ସ୍ୱାର୍ଥ ରକ୍ଷା ପାଇଁ କଥା ଉଠୁଛି, କେତେ ଦୂର ହେଇପାରିବ ସେ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସାଦ ମୁଦୁଲି। ବ୍ରେକ୍କୁ ଯିବା, ଖୁବ୍ ଶୀଘ୍ର ଫେରିବା।